ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ଦିନକ ଆଗରୁ ମୌସୁମୀ କେରଳ ଛୁଇଁବାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ସାଧାରଣତଃ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ତେବେ ମୌସୁମୀକୁ ନେଇ ଚଳିତ ବର୍ଷ ଗୋଟିଏ ବିରଳ ଘଟଣା ଘଟିଛି। କେରଳ ସହ ମୌସୁମୀ ସମାନ ସମୟରେ ଉତ୍ତର ପୂର୍ବ ରାଜ୍ୟର ଅଧିକାଂଶ ସ୍ଥାନକୁ ସ୍ପର୍ଶ କରିଛି। ଏପରି ବିରଳ ଘଟଣା ଶେଷଥର ପାଇଁ 2017ରେ ଘଟିଥିଲା। ଏହା ପଛରେ ବାତ୍ୟା ହିଁ ପ୍ରମୁଖ କାରଣ। 2024ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ରେମାଲ ମୌସୁମୀର ଗତିପଥକୁ ପ୍ରଭାବିତ କରିଛି। 2017ରେ ମଧ୍ୟ ବଙ୍ଗୋପସାଗରରେ ମୌସୁମୀ ସମୟରେ ବାତ୍ୟା ମରା ସୃଷ୍ଟି ହୋଇଥିଲା। ତେଣୁ 2017ରେ ମୌସୁମୀ ଯେମିତି ସମାନ୍ତରାଳ ଭାବେ କେରଳ ଓ ଉତ୍ତର ପୂର୍ବ ରାଜ୍ୟରେ ପ୍ରବେଶ କରିଥିଲା, 2024ରେ ମଧ୍ୟ ସମାନ ଘଟଣା ଘଟିଛି। ଗୁରୁବାର ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳରେ ପ୍ରବେଶ କରିଛି। ଏଥିସହ ନାଗାଲାଣ୍ଡ, ମଣିପୁର, ମିଜୋରାମ ଓ ଅରୁଣାଚଳ ପ୍ରଦେଶରେ ମଧ୍ୟ ସକ୍ରିୟ ହୋଇଛି। ସେହିପରି ତ୍ରିପୁରା, ମେଘାଳୟ ଓ ଆସାମରେ ଅଧିକାଂଶ ସ୍ଥାନରେ ମୌସୁମୀ ତାର ଉପସ୍ଥିତି ହାଜିର କରିଛି। ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଓ ଜୁନ୍ 5 ବେଳକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପ୍ରବେଶ କରିଥାଏ। ସେହିପରି ମୌସୁମୀ କେରଳ ପହଞ୍ଚିବାର 10 ଦିନ ପରେ ଓଡ଼ିଶାରେ ପ୍ରବେଶ କରିଥାଏ। ତେଣୁ ଏଥର ରଜ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। କୃଷି ପ୍ରାଧାନ୍ୟ ରାଷ୍ଟ୍ର ଭାରତ ପାଇଁ ମୌସୁମୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଜୁନ୍ ଓ ଜୁଲାଇକୁ ମୌସୁମୀ ମାସ ରୂପେ ବିବେଚନା କରାଯାଏ, କାରଣ ଖରିଫ ଚାଷ ପାଇଁ ଏହି ମାସରେ ବିହନ ବୁଣାଯାଏ। ଏଥର ମୌସୁମୀ ଯୋଗୁଁ ସମଗ୍ର ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ସତ୍ ଟିଭି।